ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ଆଜି ହେଇଗଲାନ ଫୁସ୍ପୁନି, ଆଜି ଗୁରୁବାର ଲାଷ୍ଟ ଏ ପୁଷ ମାସ। ଫୁସ୍ପୁନିର ଆଜି ବହୁତ ବହୁତ ଅଭିନନ୍ଦନ। ଆଉ ଆଜକା ତ କେତେ ବୋଲେ ଏଇଥର ଏଇ ବର୍ଷ କିନି 3 ଦିନ ଲୋକ କେନ୍ ଆଡ଼େ କେନ୍ତା ମାନୁଛନ୍। ଯେନ୍ ମାନେ ଆଇଁଷ ବିଷର ଆଜି କରନ୍ ବୋଲେ କାଲିଠାନୁ ମାନି ସାରିଲେନ। ଏ ବର୍ଷ 3 ଦିନ ତକ୍ ଫୁସ୍ପୁନି ମାନବେ। ଆଉ ଅଧା ଲୋକ ତ କାଲକେ ମାନବେ, ଆଜ ଅଧା ଲୋକ ମାନବେ। ଯେ ମାନେ ନି ଆଇଁଷ ବିଷର ନି ମାନନ୍, ଖାଇଲେ ବି ଚଲସି, ସେମାନେ ଆଜ ମାନୁଥିବେ, ମାନୁଛନ୍ ବି। ଆଉ କାଣା କହେମି, ବହୁତ ବଢ଼ିଆ ଲାଗ୍ସି। ଛୋଟ ବେଲର କଥା ମାନେ ବହୁତ ମନେ ପଡ଼ିଯାଏସି। ଛେରଛେରା ମାଗି ଯିବାରଟା, ଛେରଛେରା ଭଲ୍ ଲାଗ୍ସି। ଛୋଟ ବେଲେ ଆମେ କିନିକା ଛୁଆମାନେ ମାଗି ଯାନ୍ ଯେ ମୁଇଁ କିନି ମାଗି ଯିମି ବେଲେ କିନି ମୋର୍ ମା ମନା କରେ, ହେଲେ ନି ମନା କରବାର୍ କଥା। ଏଇଟା ଗୋଟେ ବହୁତ ଇଏ ବହୁତ ମନେ ପଡ଼୍ସି ଇ କଥା ମାନଙ୍କୁ। ଛୁଆମାନେ ମାଗି ଯାଉଥିବେ ବେଲେ କିନି ମୁଇଁ ଦେଖିମି ଆର୍ ମୁଇଁ ବି ମାଗି ଯିମି, ଧାନ୍ ବିକିମି ଆର୍ ପଇସା ହେବା ବୋଲେ ଯେ ମୋର୍ ମା ନାଇଁ ବୋଲେ ତୁଇ ଧାନ୍ ନେ ଆର୍ ନି ମାଗି ଯା ବୋଲେ। ଏ କଥା ଗୋଟେ ବହୁତ ମନେ ପଡ଼୍ସି ପୁଷ୍ପୁନି ହେଲା ବେଲେ। ଆଉ ସବକରର୍ ଘରେ ତ ପିଠାପନା ଛଣାଛୁନି ଚାଲିଥିବା ଇହାଦେ। ଆଉ ଆମେ ବାହାରେ ରହୁଛୁଁ, ବାହାରେ ରହିଲେ ବି ଆମେ ମାନସୁଁ। ହେଲେ ମୁଇଁ ଆଜ୍ ମୋର୍ କିଛି ରେସିପି ନି ଦେଖାଁ, ଗାଁର କିଛି ଟିକେ ଭିଡ଼ିଓ ମୋର୍ ଭାଉଜ ପଠେଇଛନ୍। ତାଙ୍କର୍ ମୋ ଦାଦା କହିଥିନି ବେଲେ ଭିଡ଼ିଓ ଟିକେ ଗାଁରେ। ଇନ ତ ଭୁବନେଶ୍ୱର ତ ନି ମାନନ୍ ଫୁସ୍ପୁନି ନା, ଆମର ତ କୋଶଲାଞ୍ଚଳ ପର୍ବ ଏଇଟା। ହେଲେ ଭିଡ଼ିଓ ଟିକେ ଦେବେନି ଯେ ଦେଇଛି ଯେ ଆପଣମାନଙ୍କର ନ ଦେଖଉଛେଁ, ସ୍କିପ୍ ନାଇଁ କରୁନ୍, ଛୋଟିଆ ଭିଡ଼ିଓଟେ ଲାଷ୍ଟ ତକ୍ ଦେଖୁନ୍, ଦେଖଉଛେଁ।
ଏଇଟା ଥିଲା ସେ ଜାନୁଆରୀ 24 ଦିନର ଭିଡ଼ିଓ ଟିକେ। ଆଉ ଆମେ ଯାଇଥିଲେ, ବାବୁମାନେ ଦେଖି ଯାଇଥିଲେ, ଲାଷ୍ଟ ଟାଇମ୍କେ ଗଲେ ଟିକେ ଥିଲା ନ ପହଞ୍ଚିଲେ। ଆପଣଙ୍କ ସାଙ୍ଗେ ଏଇଟା ସେୟାର କରିଦେସି ବେଲି। ଆଉ ଏଇଟା ମୋର୍ ଭାଉଜ ଛେରଛେରା ଦଉଛନ୍ ଛୁଆମାନଙ୍କୁ। ଛୁଆମାନେ ଦେଖୁନ୍, ବେଗ୍ ଗୋଟେ ଗୋଟେ ଧରିଛନ୍ ଆଉ କେନ୍ତା ମାଗୁଛନ୍। ବହୁତ ଖୁସି ଅଛନ୍ ଛୁଆମାନେ। କେତେ ଦିନ ଭାବିଥିସନ୍ ଫୁସ୍ପୁନି ଆଇଲେ ଆମେ ଛେରଛେରା ମାଗମୁ ବୋଲିକରି। ଆଉ ଭିଡ଼ିଓ ପଠେଇଥିଲେ, ନି ହେଲା କେନ୍ତା ଯେ।
ଲଡ଼ ଛେରଛେରା ବୋଲ।
ଯେତିକି ହେଲା ଏଇଟା ଆପଣଙ୍କ ସାଙ୍ଗେ ସେୟାର କରିଦଉଛେଁ। ଏଇଟା ମୋର୍ ଭାଉଜ, ମୋର୍ ବଡ଼ ବାପା ଘରର୍। ଆଉ ଏ ଛୁଆ ଦୁଇଟା ବାହାରୁଛନ୍ଟା ଏଇଟା ମୋର୍ ମା ଘରର୍ ଘର୍। ଆଉ ମୋର୍ ଭାଉଜ ଏଇଟା ବାଇଗଣ ପକୋଡ଼ା ଛାନୁଛନ୍। ବେସନ ଛାନବାରଟା ବି ପଠେଇଥିଲେ, ହେଲେ ନି ହେଲା କେନ୍ତା ଯେ। ଆଉ କାହାର ଘରେ କେନ୍ତା ଫୁସ୍ପୁନି ଦିନେ ଯିଏ ଯାହା କରିକିରି ଖାଇ ପାରସନ୍। ଆର୍ କିଏ ଯେ ମାନେ ସମସ୍ତଙ୍କର୍ ଘରେ କିନି ଜାଣା ବି ହଉ ବନାସନ୍। ଗାଁ ଠାନୁ କୁହଁରି ଯାଏସି। କିଏ ସୁଆଁଲି ପିଠା ବନାଲେ, କିଏ ମଡ଼ା, କିଏ ପକଡ଼ି, ଯିଏ ଯାହା ପାରିଲେ ତାହା କରସନ୍। ଆର୍ ଆଇଁଷ ବିଷୟରେ ବି ତ ସମସ୍ତଙ୍କର ଘରେ ହେସି। କିଏ ଦେଶୀ କୁକୁଡ଼ା ତ କିଏ ବଏଲର୍, କିଏ ମେଲଛା, କିଏ ଝୁରି, ଯିଏ ଯାହା ପାରିଲେ ତାହା କରସନ୍। ସମସ୍ତେ ଏଇ ଦିନ ମାନଙ୍କୁ ଅପେକ୍ଷା କରିଥିସନ୍। ସବୁଦିନେ ହେନ୍ତା ତ ଯେ ମନ କଲେ ଖାଇ ପାରୁଛନ୍, ନାଇଁ ହେଲେ ଫୁସ୍ପୁନି ଦିନର ମଜା ଗୋଟେ ଅଲଗା, ଖାଇବାର୍ ତାର୍ ଗୋଟେ ଅଲଗା ରହେସି। ଆଜକାଲ ତ ନି ହେଲେ ସବୁ ହୋଟେଲରେ ମିଲାନ, ଘିନି ଆନୁଛନ୍ ବି ଖାଇ ଦଉଛନ୍। ହେଇଯାଉଛି ନ ବାଇଗଣ ପକଡ଼ି। ମୋର୍ ଦାଦା ଇନ ବସିଛେ, ଏଇଟା ଚଟନି ରଖିଛେ, ପାତଲଘଣ୍ଟା ଚଟନି ଗରମ ଗରମ ଖାଇମି ବୋଲି। ଦେଖୁନ୍ କେନ୍ତା ବସିଛେ ଯେ ପାଖେ। ଆଉ ଗୋଟେ କଥାଟେ କହୁଛେଁ, ଆମର୍ କୋଶଲାଞ୍ଚଲର ୟୁଟ୍ୟୁବର୍ମାନଙ୍କୁ ନେଇକିନା ମେହେଜି ଟୁକେଲର ଗୋଟେ ସଂଘ କରାହେଇଛେ। ଆଉ ସେଥିନର୍ ଆଉ ଆମେ ସେଥିନ୍ ଯେତେ ଜଣ ବି ଅଛୁଁ କିନି, ସମସ୍ତଙ୍କୁ ଗୋଟେ ଗୋଟେ ଉପାଧି ଦିଆହେଇଛେ। ମୁଇଁ ସେଦିନର ଅଛେଁ ରାଜ୍ୟ ସମ୍ପାଦିକା। ଆଉ ନିରୁ ସେଦିନର ଜଣେ ଅଛନ୍, ତାଙ୍କର ଜନ୍ମଦିନରେ ଗୋଟେ ତାହାଙ୍କୁ ଉପହାର ଦିଆହେଇଥିଲା। ଏଇଟା ତାଙ୍କର ନାଁ ଦିଆହେଲା ନିରୁ ଢିଙ୍କାଚିକା। ଆଉ ଇଟା ତାଙ୍କର ସେଟା ମାନପତ୍ର ଏ। ଆଉ ନିରୁ ଢିଙ୍କାଚିକାରେ ସମସ୍ତେ ଏଥର ଜାନବେ। ଆଉ ଯେନ୍ ୟୁଟ୍ୟୁବର୍ ଚାହିଁଲେ ବି ଇ ସଂଘରେ ମିଶି ପାରବେ।